ଗୋ-ବ୍ୟାକ ନାରା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Sir, this 21 villages of Kotia pocket, Andhra and Sir, Sir.
No, no, no Andhra. No Andhra. No, only Odisha. These are all Kotia Panchayat of Odisha.
Okay, sir.
No Andhra. Please go back. Belongs to. Please go back. Go, go, Go back.
Go back. Now go back.
Andhra, go back.
Go back, Andhra. Go back. Andhra, go back.
Bande Utkal Janani. Bande Utkal Janani. Bande Utkal Janani.
Kotia ମାଟିରୁ ଆନ୍ଧ୍ରପ୍ରଦେଶକୁ କଡ଼ା ଚେତାବନୀ ଦେଲେ କେନ୍ଦ୍ରମନ୍ତ୍ରୀ। ଗୋ-ବ୍ୟାକ ନାରା ଦେଇ ଆନ୍ଧ୍ର ଅଧିକାରୀଙ୍କୁ ଫେରିଯିବାକୁ କଲେ ଇସାରା। କୋଟିଆର ଗ୍ରାମବାସୀଙ୍କ ସହିତ ଉତ୍କଳ ଦିବସ ପାଳିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ରାଜ୍ୟ ଓଡ଼ିଶାର ଭୌଗୋଳିକ ଓ ସାଂସ୍କୃତିକ ରୂପର ସୁରକ୍ଷା ରଖିବା ପାଇଁ ସଂକଳ୍ପ ନେଇ 2018 ମସିହାରେ କୋଟିଆ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ବିବାଦ ନେଇ ସେ ପୂର୍ବରୁ ମଧ୍ୟ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ କୌଣସି ସୀମାବର୍ତ୍ତୀ ଅଞ୍ଚଳକୁ ଆସି ଭୁଲ କାମ କରୁଛନ୍ତି। ଓଡ଼ିଶାର ସୀମାକୁ ଯିବାକୁ କୌଣସି କାରଣ ନାହିଁ। ସଂଘୀୟ ବ୍ୟବସ୍ଥାରେ ପରସ୍ପର ଭୌଗୋଳିକ ସୀମାକୁ ସମ୍ମାନ ଦେବା ଆବଶ୍ୟକତା ରହିଛି। କୋଟିଆ ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆରେ ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର, ପୋଷ୍ଟ ଅଫିସ ଏବଂ ଗୁରୁକୁଳ ଆଶ୍ରମକୁ ବୁଲି ଦେଖିଛନ୍ତି। ସୀମାବର୍ତ୍ତୀ ଅଞ୍ଚଳ ଉପରେ ଜବରଦସ୍ତ ପଶୁଥିବା ଆନ୍ଧ୍ରକୁ ଏକାଠି ହୋଇ ବିରୋଧ କରିବାକୁ ମଧ୍ୟ ନାରା ଦେଇଛନ୍ତି। କୋଟିଆର ସ୍ଥାନୀୟ ଭାଷା କୁଇ ଭାଷାରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଉଦ୍ୟମ କରିବା ଆବଶ୍ୟକତା ରହିଛି। ଢେମ୍ସା ନୃତ୍ୟ କରୁଥିବା ଭାଇ ଭଉଣୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। କୋଟିଆର ସବୁ ଗାଁ ହେଉଛି ଓଡ଼ିଶାର। ସୂର୍ଯ୍ୟ, ଚନ୍ଦ୍ର, ପାଣି ଓ ପବନ ଭଳି ଏହା ମଧ୍ୟ ସତ୍ୟ। ଆଜି 4.5 କୋଟି ଓଡ଼ିଆମାନେ ଏଥିପାଇଁ ଏକାଠି ହେବାର ଆବଶ୍ୟକତା ରହିଛି। ସେପଟେ କୋଟିଆରେ ଥିବା ଆନ୍ଧ୍ର ଅଧିକାରୀଙ୍କୁ ଗୋ-ବ୍ୟାକ୍ କହିବା ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। କୋଟିଆ ଉପରେ ଅହେତୁକର ଅନୁକମ୍ପା ଦେଖାଉଛି ଆନ୍ଧ୍ର ସରକାର। ବିଭିନ୍ନ ଗ୍ରାମରେ ପଶି ଭୋଟର ଆଇଡି ଖୋଲିବା ସହ ସରକାରୀ ସାହାଯ୍ୟ ପାଇଁ ଉସ୍କାଉଛି ଆନ୍ଧ୍ର ସରକାର, ଯାହାକୁ ଓଡ଼ିଶା ବିରୋଧ କରି ଆସୁଥିବା ବେଳେ କୋଟିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉତ୍କଳ ଦିବସ ପାଳନ ଓ ଆନ୍ଧ୍ର ଅଧିକାରୀଙ୍କୁ ଗୋ-ବ୍ୟାକ୍ କହିବା ରାଜ୍ୟ ରାଜନୀତି ପାଣିପାଗକୁ ସରଗରମ କରୁଛି। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।